କଣ ଦୋକାନ ଆଗରୁ ହୋଟେଲ କରାହେଉଥିଲା, ତାପରେ କରିସାରିଲା ପରେ ଏଇ ମ୍ୟୁନିସିପାଲିଟି ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଠେଲା କରି ଏଇରକମ ଚଳୁଛି ଆଉ ଏଇ ସେଇ ରେଟ୍ ଚାଲିଛି ଆଉ।
92 ଜଙ୍ଗଲି ଏଇଠି।
କୋଉ ଆଇଟମଟା ବେଶୀ ଭଲ ଲାଗେ ଆପଣଙ୍କୁ?
ତାଙ୍କର ତ ସବୁ ଆଇଟମ୍ ଭଲ, କୋଉଟାର ଖରାପ ନାହିଁ। ଆଳୁଚପ କୁହନ୍ତୁ, ଜଲିପି କୁହନ୍ତୁ, ସିଙ୍ଗଡ଼ା କୁହନ୍ତୁ, ସବୁ ସେମିତି କିଛି ଏଇଟା ଖରାପ ସେଇଟା ଭଲ ନାହିଁ, ତାର ସବୁ ଅଲ୍ ଆର୍ ଗୁଡ୍ ତୋର।
ହଁ।
ଆପଣଙ୍କ ନାଁଟା?
ଶ୍ରୀକାନ୍ତ ନାଥ। ହଁ, ହେଇଗଲା 45 ବର୍ଷ ଉପରେ ଆଉ ନା କଣ?
ହଁ।
ମହାନ୍ତି ବାବୁ।
ଆଉ ମୁଁ ତ
ହଁ।
ତାପରେ କେମିତି କଣ ଷ୍ଟାର୍ଟିଂ କରିଥିଲେ ଦୋକାନ, କେମିତି କଣ ଆରମ୍ଭ କରିଥିଲେ?
ଏରକମ ଦୋକାନ ଆଗରୁ ହୋଟେଲ କରାହେଉଥିଲା, ତାପରେ କରିସାରିଲା ପରେ ଏଇ ମ୍ୟୁନିସିପାଲିଟି ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଠେଲା କରି ଏଇରକମ ଚଳୁଛି ଆଉ ଏଇ ସେଇ ରେଟ୍ ଚାଲିଛି ଆଉ ସଂସ୍ଥା ଚଳେଇଛି ଆଉ।
କେତେ ଟଙ୍କା ଆରମ୍ଭ କରିଥିଲେ ଫାଷ୍ଟ ଷ୍ଟାର୍ଟିଂରୁ?
ଫାଷ୍ଟ ସେତେବେଳେ ଥିଲା 5ଟା ବି ନେଉଥିଲେ 10 ଟଙ୍କାରେ, ଏଇସବୁ ଥିଲା ଆଉ 7ଟା 8ଟା ଏଇଭଳିଆ ଆଉ ଥିଲା ଆଉ। ଫାଷ୍ଟରେ କାମ କରୁଥିଲି ଲୋକ ଦୋକାନରେ, କାମ କରି ସାରିଲା ପରେ ତାପରେ ଦୋକାନ କରିଛି। ଆଇଟମ୍ ମାନେ ଆଉ ଏଇ ଯେ 6ଟା 7ଟା ଦିଆ ହେଉଥିଲା ଆଉ।
ଏବେ କେତେ ଯାଉଛି 10 ଟଙ୍କାରେ?
10 ଟଙ୍କାରେ 3ଟା ଦିଆହେଉଛି ସବୁ, ପୁରୀ ବି, ଇଟଲି ବି, ସବୁ ବି 10 ଟଙ୍କାରେ 3ଟା।
କଣ କଣ ସବୁ ଆଇଟମ୍ ମିଳୁଛି ସବୁ ଏଠି?
ଏଠି ସିଙ୍ଗଡ଼ା, ଚପ୍, ବରା, ଇଟଲି, ପୁରୀ ଆଉ ମୁଢ଼ି ହବ।
କୋଉ ଆଇଟମଟା ଆପଣଙ୍କର ମାନେ ବେଶୀ ସେଲିଂ ହେଉଛି, ଲୋକ କୋଉଟା ବେଶୀ ଭଲ ପାଉଛନ୍ତି?
ସବୁ ଆଇଟମ୍ ତ ମୋର ସେଲିଂ ଠିକ୍ ଅଛି।
ଆମେ ତାକୁ ଶ୍ରୀକାନ୍ତ ଭାଇ ବୋଲି ଡାକୁ। ବହୁତ ଭଦ୍ର, ସରଳ, ନିରୀହ। ସେ ମିଲ୍ 5 ଟଙ୍କା, ମାଂସ ମିଲ୍ 10 ଟଙ୍କା ଆମେ ଖାଇଛୁ। ତାପରେ ମ୍ୟୁନିସିପାଲିଟି ଭାଙ୍ଗିଦେଲା, ସେ ଠେଲା ପକେଇଛନ୍ତି, ବରା, ସିଙ୍ଗଡ଼ା, ଆଳୁଚପ, ଇଟିଲି, ଡାଲି ବରା ସବୁ ଦେଉଛନ୍ତି। ତାଙ୍କ ଲୋକପ୍ରିୟତା ଯୋଗୁଁ ସମସ୍ତେ ଆସି ଦୋକାନ, ତାଙ୍କ ପୁଅ ବି ସାହାଯ୍ୟ କରୁଛି, ଭଲ କାରବାର ଚାଲିଛି। ତାଙ୍କ ଭଳିଆ ଭଞ୍ଜପୁରରେ ଲୋକ ନାହାନ୍ତି କି ମିଳିବେ ନାହିଁ।
କେବେଠୁ ଖାଉଛନ୍ତି ଏଠି?
ମୁଁ 92 ପୁରା, 92 ଜଙ୍ଗଲି ଏଇଠି।
କୋଉ ଆଇଟମଟା ବେଶୀ ଭଲ ଲାଗେ ଆପଣଙ୍କୁ?
ତାଙ୍କର ତ ସବୁ ଆଇଟମ୍ ଭଲ, କୋଉଟାର ଖରାପ ନାହିଁ। ଆଳୁଚପ କୁହନ୍ତୁ, ଜଲିପି କୁହନ୍ତୁ, ସିଙ୍ଗଡ଼ା କୁହନ୍ତୁ, ସବୁ ସେମିତି କିଛି ଏଇଟା ଖରାପ ସେଇଟା ଭଲ ନାହିଁ, ତାର ସବୁ ଅଲ୍ ଆର୍ ଗୁଡ୍ ତୋର।
କେତେବେଳେ କ'ଣ ଦୋକାନ ଖୋଲୁଛନ୍ତି?
ସକାଳ 6ରୁ ଦିନ 1, ପୁଣି ବନ୍ଦ ହେଇଯାଏ, ପୁଣି ଉପରଓଳି 3ଟାରୁ 8ଟା।
ଜିଲାପି, ଜିଲାପି। ଗୋଟେ ଗୋଟେ। ଏଇ ଜାଗାଟା ଟିକେ?
ଏଇଟା ଭଞ୍ଜପୁର ଦୁର୍ଗା ମଣ୍ଡପ ସାମ୍ନାରେ, ଫ୍ରଣ୍ଟରେ, ଏକ୍ସାଇଜ୍ ଅଫିସ୍ ସାଇଡ଼୍।